କରୋନା ସଚେତନତା ପଦକ୍ଷେପ ନେବାରେ ଅନ୍ଧାରୀ ଗ୍ରାମ ପଞ୍ଚାୟତ ଆଗୁଆ। ହାଇ ଭୋଲ୍ଟେଜ୍ କରୋନା ଭାଇରସ୍ ପ୍ରତି ସତର୍କତାମୂଳକ ପଦକ୍ଷେପ ନେବାରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଅନ୍ଧାରୀ ଗ୍ରାମ ପଞ୍ଚାୟତ ଆଗରେ ରହିଛି ବୋଲି ଜଣାପଡ଼ିଛି। କେନ୍ଦ୍ର ରାଜ୍ୟ ସରକାର ଜାରି କରିଥିବା ଲକଡାଉନ୍ ନିୟମକୁ ପ୍ରତ୍ୟେକ ପଞ୍ଚାୟତବାସୀ ପାଳନ କରିଥିବା ବେଳେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ମଧ୍ୟରେ ସଚେତନ ଥିବା କୁହାଯାଇଛି। ସେପଟେ କୋରେଇ ବ୍ଲକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ଅନ୍ଧାରୀ ପଞ୍ଚାୟତ ଗସ୍ତ କରି ସରକାର ଦେଉଥିବା ସରକାରୀ ସହାୟତା ପାଇଛନ୍ତି କି ନାହିଁ ଏବଂ ହେଭି ଲକଡାଉନ୍ ତଥା କରୋନା ପ୍ରତି ସଚେତନ ହେଉଛନ୍ତି କି ନାହିଁ, ସେ ସମ୍ପର୍କରେ ସଦାସର୍ବଦା ସଜାଗ ରହି କାର୍ଯ୍ୟ ତଦାରଖ କରୁଥିବା ଜଣାପଡ଼ିଛି। ଏପଟେ ଆମ ସମ୍ବାଦଦାତା ରବୀନ୍ଦ୍ର କୁମାର ରାଉତଙ୍କ ପ୍ରଶ୍ନରେ ଅନ୍ଧାରୀ ସରପଞ୍ଚ ଶ୍ରୀମତୀ ପଙ୍କଜିନୀ ମହାକୁଡ଼ କହିଛନ୍ତି ଯେ ଆମେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ଏବଂ ଘର ଘର ବୁଲି 3 ମାସର ପିଡିଏସ୍ ଚାଉଳ, 1000 ଟଙ୍କା ଓ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ ସାଙ୍ଗକୁ ଗରିବ, ଖଟିଖିଆ, ଦିନମଜୁରିଆ, ଅକ୍ଷମ ବ୍ୟକ୍ତିମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ ଏବଂ କୋଭିଡ଼-19 ଅସ୍ଥାୟୀ କ୍ୟାମ୍ପରେ ସବୁ ପ୍ରକାର ସୁବିଧା ସୁଯୋଗ କରାଯାଇଛି ବୋଲି ସରପଞ୍ଚ ଶ୍ରୀମତୀ ମହାକୁଡ଼ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାଥ ଦେଇଛନ୍ତି ଅନ୍ଧାରୀ ସରପଞ୍ଚ ଶ୍ରୀମତୀ ମହାକୁଡ଼। ସରପଞ୍ଚ ନେଇଥିବା ପଦକ୍ଷେପକୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ପଞ୍ଚାୟତବାସୀ ପ୍ରଶଂସା କରିଥିବା ଜଣାପଡ଼ିଛି। ହେଭି ୱେଟ୍ ଲକଡାଉନ୍ କାରଣରୁ ପଞ୍ଚାୟତରେ ଥିବା ରଗଡ଼ି ବଜାର ଶୂନଶାନ ହୋଇପଡ଼ିଛି, ଯେଉଁଠି ରାତି ପାହିଲେ ବିଭିନ୍ନ ଗ୍ରାମର ଲୋକଙ୍କ ସମାଗମ ହୋଇଥାଏ। ଏଠି କହିବାକୁ ଗଲେ ଏହି ରଗଡ଼ି ଛକଟି ଏ ଅଞ୍ଚଳ ଲୋକଙ୍କ ପାଇଁ ବଡ଼ ବଜାର ଅଟେ। ଏଠାରେ ଖାଉଟିମାନଙ୍କ ପାଇଁ ସବୁ ପ୍ରକାର ମାର୍କେଟ ସୁବିଧା ରହିଛି। ରଗଡ଼ି ଛକ ଅନତି ଦୂରରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଶାଖା ମଧ୍ୟ ରହିଛି। ବ୍ୟାଙ୍କ ଶାଖା ପରିଚାଳକ ସୁଶାନ୍ତ କୁମାର ଦାସ ସୂଚନା ଦେଇ କହିଛନ୍ତି ଯେ ବ୍ୟାଙ୍କରେ ଲୋକଙ୍କ ଭିଡ଼ କମାଇବାକୁ ଲମ୍ବା ଧାଡ଼ିର ବ୍ୟବସ୍ଥା ସାଙ୍ଗକୁ ସାମାଜିକ ଦୂରତାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଖାଲି ସେତିକି ନୁହେଁ, ବ୍ୟାଙ୍କ ପକ୍ଷରୁ ମଧ୍ୟ ପଥଚାରୀ ଏବଂ ବ୍ୟାଙ୍କ ଗ୍ରାହକମାନଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ସୁବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ଦାସ କହିଛନ୍ତି। ଅନ୍ୟପକ୍ଷରେ ଅନ୍ଧାରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋରାବନ୍ଦୀ ଗ୍ରାମ ତଥା ରାଉତ ସାହିର ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହାଇ ଭୋଲ୍ଟେଜ୍ କରୋନା ପ୍ରତି ସତର୍କ ରହିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ରବୀନ୍ଦ୍ର ରାଉତଙ୍କ ସହ ରଗଡ଼ିରୁ କଳ୍ପନା କରଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।